ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଓ ଶେଷରେ ପ୍ରତାରିତ ହେବା ପରେ ଗର୍ଭବତୀ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ସିରାପାରା ଗ୍ରାମରେ। ଗାଁର ମକା ଜମିରେ ଥିବା ଏକ ତେନ୍ତୁଳି ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀ ଜଣକ 5 ମାସର ଗର୍ଭବତୀ ବୋଲି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ସୂଚନା ମିଳିବା ପରେ ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଇଘର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ଖବରରୁ ଜଣାପଡ଼ିଛି, ଯୁବତୀଙ୍କ ସହିତ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କର ପ୍ରେମ ସମ୍ପର୍କ ଥିଲା। ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ସୃଷ୍ଟି ହେବା ପରେ ଯୁବତୀ ହୋଇଥିଲେ ଅନ୍ତଃସତ୍ତ୍ୱା। କିନ୍ତୁ ଦୁହେଁ ଭିନ୍ନ ଜାତିର ହୋଇଥିବାରୁ ପ୍ରେମିକଙ୍କ ପରିବାର ଯୁବତୀଙ୍କୁ ଗ୍ରହଣ କରିନଥିଲେ ଏବଂ ପରେ ଯୁବକ ଜଣକ ଗତ 5 ମାସ ତଳେ ଅନ୍ୟତ୍ର ବିବାହ କରିଥିଲେ। ଅନୁରୋଧ କରିବା ପରେ ବି ପ୍ରତାରିତ ଯୁବତୀଙ୍କୁ ଗ୍ରହଣ କରିନଥିଲେ ତାଙ୍କର ପ୍ରେମିକ। ତେଣୁ ଯୁବତୀ ଜଣକ ନିଜ ଘରେ ରହୁଥିଲେ। ତେବେ ସେ ଗର୍ଭବତୀ ଥିବା ଜାଣିବା ପରେ ଗତକାଲି ଘରୁ ବାହାରକୁ ଚାଲି ଯାଇଥିଲେ। ଆଜି ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି।
8ଟା ବେହରେ ବାହାରିଥିଲା। ଖୋଜାଖୋଜି ଘରେ ଘରେ କଲି ଯେ ଆଉ କେମିତି ମୁଇଁ ଆଉ ଦୁସରା ଲୋକ ଦୁସରା ଭାବବେ, ତାର ଝିଅ ପିଲାକୁ ଏମିତି କରି ଖୋଜୁଛି ବୋଲି କରି ଭାବି ଆଉ କଟଲେ ଦେଇକି। ଲୋକମାନେ ଦେଖା ଦେଖି ଦେଖା ହେଲେ ହେମନ କହିଲେ ସକାଳେ 7ଟା ବେଳେ।